ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଡିସେମ୍ବର ମାସରେ ମକର ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସର୍ବପ୍ରଥମେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ ଏବଂ ମାସର 16 ତାରିଖ ଠାରୁ ରବି ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 3 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ, 5 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ଆପଣଙ୍କ ରାଶିରେ ଶନିଙ୍କ ଚଳନ ମାସ ସାରା ରହିବ। ରାହୁ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ ଏବଂ ଶେଷରେ ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ମାସ ସାରା ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏ ମାସରେ କେଉଁ କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି ପାଇବ, କେଉଁ କ୍ଷେତ୍ରରେ ସମସ୍ୟା ରହିଛି, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆସନ୍ତୁ ଆଲୋଚନା କରିବା। ଆପଣଙ୍କର ରାଶିର ଅଧିପତି ଶନି ମାର୍ଗୀ ଅବସ୍ଥାରେ ଆପଣଙ୍କ ରାଶିରେ ଚଳନ କରୁଥିବାରୁ ନିଜ ଉପରେ ଆତ୍ମବିଶ୍ୱାସ ଭଲ ଭାବରେ ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଅଳସୁଆମି ଛାଡ଼ନ୍ତୁ, କାରଣ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ବେଳେବେଳେ କୌଣସି ଗୋଟେ କାମରେ ଭଲ ଭାବରେ ମନ ଆପଣଙ୍କର ଲାଗିବ ନାହିଁ। ତେଣୁ ମନକୁ ସ୍ଥିର ରଖି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଦେହ ପାର ଟିକେ ଯତ୍ନ ନିଅନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଶାରୀରିକ ପୀଡ଼ା ବିଭିନ୍ନ କ୍ଷେତ୍ରରେ ଆପଣ ପ୍ରାପ୍ତି କରିବେ। ଯେଉଁମାନଙ୍କର ହୃଦରୋଗ ରହିଛି, ଯେଉଁମାନଙ୍କର ପାଦ ଗୋଡ଼ରେ ବିଭିନ୍ନ ପ୍ରକାର ଯନ୍ତ୍ରଣା ଅନୁଭବ ସମୟ ସମୟ ହେଉଛି, ସେମାନେ ଟିକେ ଏଇ ମାସରେ କଷ୍ଟ ଫଳ ପ୍ରାପ୍ତି କରିପାରନ୍ତି। ମଙ୍ଗଳଙ୍କର ଅବସ୍ଥାନ ପଞ୍ଚମରେ ରହୁଛି। ଗର୍ଭବତୀ ମହିଳାମାନେ ସାବଧାନତା ଅବଲମ୍ବନ କରିବେ। ଯେଉଁମାନେ ପ୍ରାୟତଃ 3 ମାସ ମଧ୍ୟରେ ଗର୍ଭଧାରଣ କରିଛନ୍ତି, ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ ନିଅନ୍ତୁ। ଖାଦ୍ୟପେୟ ପ୍ରତି ଆପଣ ନିୟନ୍ତ୍ରଣ କରିବା ଆବଶ୍ୟକ। ଆପଣଙ୍କର ସନ୍ତାନମାନେ ଟିକେ ଜିଦି ସ୍ୱଭାବର ଏ ମାସରେ ହୋଇପାରନ୍ତି, ତାଙ୍କୁ ନେଇ ଆପଣ ଟିକେ ଚିନ୍ତିତ ରହିବେ। ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ଅଧିକ ଏହି ସମୟରେ ନିଅନ୍ତୁ। ଏହି ସମୟରେ ପ୍ରାୟତଃ ମାଆଙ୍କ ସ୍ୱାସ୍ଥ୍ୟ ମିଶ୍ରିତ ରହିବ। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅଧିକ ଆପଣ ଚିନ୍ତିତ ରହିପାରନ୍ତି। ଏ ମାସରେ ପ୍ରାୟତଃ ରୋଗ କ୍ଷେତ୍ରରୁ ଉପଶମ ପାଇବା ପାଇଁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନେଇପାରନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ରୋଜଗାର ଆପଣଙ୍କର ମିଶ୍ରିତ ରହିବ। ପରିଶ୍ରମ ଅନୁଯାୟୀ ଫଳ ସବୁ ସମୟରେ ଆପଣଙ୍କୁ ପ୍ରାପ୍ତି ନ ହୋଇପାରେ। ଆକସ୍ମିକ ଭାବେ ସମୟ ସମୟ ରୋଜଗାର ଆପଣଙ୍କ ପାଖକୁ ଆସିବ। ମାସର ପ୍ରଥମାର୍ଦ୍ଧରେ ଆକସ୍ମିକ ରୋଜଗାର ବଢ଼ିବ। ମାସର ପ୍ରାୟତଃ 5 ତାରିଖ ପରଠାରୁ ଅନେକ ଦିଗରେ ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ସମ୍ଭାବନା ରହିଛି। ନିଜର ଭୋଗବିଳାସ ପାଇଁ, ବିଭିନ୍ନ କାମ ପାଇଁ ଆପଣ ଖର୍ଚ୍ଚାନ୍ତ ହେବେ। ଦୂର ସ୍ଥାନକୁ ଯାତ୍ରା କରି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ବିଭିନ୍ନ ପ୍ରକାର ପୋଷାକ ପତ୍ର କିଣାକିଣି, ଯାନବାହନ କିଣାକିଣି, ଏସବୁ କ୍ଷେତ୍ରରେ ମଧ୍ୟ ଖର୍ଚ୍ଚ ଅନେକ ବଢ଼ିବାର ସମ୍ଭାବନା ଏ ମାସରେ ରହିଛି। ଆପଣଙ୍କର ବ୍ୟୟ ଭାବର ଗ୍ରହ ବୃହସ୍ପତି ତୃତୀୟ ସ୍ଥାନରେ ମାର୍ଗୀ ଅବସ୍ଥାରେ ଚଳନ କରୁଥିବାରୁ ଦୂର ସ୍ଥାନକୁ ଯାତ୍ରା କରିବା ବା ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ଅଧିକ ଶୁଭ ଫଳ ଗୁଡ଼ିକ ଏହି ସମୟରେ ପ୍ରାପ୍ତି ହେବ। ଏବଂ ଯେଉଁମାନେ ଜବ୍ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, 16 ତାରିଖ ପରଠାରୁ ଜବ୍ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। 5 ତାରିଖ ପରଠାରୁ ସେମାନଙ୍କର ସେ ଦିଗରେ ଫାଇଲ ପତ୍ର ଇତ୍ୟାଦି ପ୍ରୋସେସ୍ ହେବାର ସମ୍ଭାବନା ଅନେକ ରହିଛି। ତେଣୁ ବିଦେଶ ଯାତ୍ରା କରିବା ପାଇଁ ବହୁତ ଶୁଭ ସମୟ ରହିବ। ଯେଉଁମାନେ ଚାକିରି ଇତ୍ୟାଦି ଛାଡ଼ିବେ କିମ୍ବା ନୂଆ କାମ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି, ପୁରାତନ କର୍ମ ଗୁଡ଼ିକ ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ 5 ତାରିଖ ପରେ ସେସବୁ କ୍ଷେତ୍ରରେ ଆଗେଇ ମଧ୍ୟ ପାରିବେ। କର୍ମକ୍ଷେତ୍ରରେ ସାମାନ୍ୟ ଅଶାନ୍ତି ବୃଦ୍ଧି ହେବ। ନିଜ କର୍ମକୁ ନେଇ ଆପଣଙ୍କୁ ସବୁ ସମୟରେ ସାଟିସ୍ଫାଏ ଲାଗିବ ନାହିଁ ବା ଶାନ୍ତି ଆପଣଙ୍କୁ ମିଳିବ ନାହିଁ। ସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତାର ହାର 15 ତାରିଖ ଭିତରେ ଅଧିକ ପ୍ରାପ୍ତି ହେବ। ସରକାରୀ କର୍ମଚାରୀମାନେ ଆପଣଙ୍କୁ ବିଭିନ୍ନ ଦିଗରେ ସହାୟତା ବିଭିନ୍ନ କର୍ମରେ ମଧ୍ୟ କରିବାର ସମ୍ଭାବନା ରହିଛି। ବରିଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ ଆପଣ ଏହି ସମୟରେ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ନୂତନ ଚାକିରି କ୍ଷେତ୍ରରେ ପ୍ରାୟତଃ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ବହୁତ ପରିଶ୍ରମ ଆପଣ କରିବେ, କାରଣ ଭାଗ୍ୟ ବଳ ଟିକେ କମି ରହୁଥିବାରୁ ଲକ୍ ଆପଣଙ୍କର ସବୁ ଦିଗରେ ଆପଣଙ୍କୁ ସପୋର୍ଟ କରିବ ନାହିଁ। ରାଜନୀତି ଇତ୍ୟାଦି କ୍ଷେତ୍ରରେ ପ୍ରାୟତଃ ସଫଳତା ମିଶ୍ରିତ ରହିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବ୍ୟକ୍ତିମାନେ ମିଶ୍ରିତ ଶୁଭଫଳ ପ୍ରାପ୍ତି କରିବେ। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରିପାରନ୍ତି କିମ୍ବା ଋଣ ମଧ୍ୟ ଅଧିକ ନେବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରା କରି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ, କିନ୍ତୁ ଲାଭ କିଛି କମି ମିଳିବାର ସମ୍ଭାବନା ରହୁଥିବାରୁ ଆପଣ ପରିଶ୍ରମର ସମ୍ମୁଖୀନ ଅଧିକ ହୋଇପାରନ୍ତି। ସମୟ ସମୟ କିଛି ବୃଦ୍ଧି ଦେଖାଯିବ ବ୍ୟବସାୟ ବାଣିଜ୍ୟରେ, ସମୟ ସମୟ କିଛି ଡାଉନ୍ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେୟାର ମାର୍କେଟିଂ କ୍ଷେତ୍ରରେ କିଭଳି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ସେୟାର ମାର୍କେଟିଂ କ୍ଷେତ୍ରରେ ମିଶ୍ରିତ ଫଳ ପ୍ରାପ୍ତି ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ନିବେଶ କରନ୍ତୁ ନାହିଁ। ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ସମୟ ରହିବ। ମିଶ୍ରିତ ରୂପେ ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଦୂର ସ୍ଥାନକୁ ଯାତ୍ରା କରି ନୂତନ ବିଦ୍ୟା ଆରମ୍ଭ କରିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ବିଦ୍ୟା କ୍ଷେତ୍ରରେ ଅଧିକ ସୁଯୋଗ ସଫଳତା ପ୍ରାପ୍ତି ହେବ। ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧରେ ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ କରିବେ, କିନ୍ତୁ 5 ତାରିଖ ପରଠାରୁ ପରିଶ୍ରମ ଅଧିକ ରହିବ। ଭୋଗ ବିଳାସ ଛାଡ଼ି ପାଠପଢ଼ାରେ ଆପଣ ମନୋନିବେଶ ଏହି ସମୟରେ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନରେ ମିଶ୍ରିତ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଜୀବନସାଥୀଙ୍କ ସହିତ ଯେଉଁ ସବୁ ସମ୍ପର୍କ ଖରାପ ଥିଲା, ତାହା ଧୀରେ ଧୀରେ ସୁଧାର ହେବାର ସମ୍ଭାବନା ରହିଛି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ରବି ସୁଧି ପ୍ରାୟତଃ ମାସର ପ୍ରଥମ 15 ଦିନ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଘରେ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ପାରିବାରିକ ଜୀବନ କିପରି ରହିବ। ଚତୁର୍ଥ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହୁଛି। ମଙ୍ଗଳ ପ୍ରାୟତଃ ପଞ୍ଚମରେ ରହୁଥିବାରୁ ପାରିବାରିକ ଜୀବନରେ ପ୍ରାୟତଃ ସାମାନ୍ୟ ସୁଖ ଦୁଃଖ ଏମିତି ଲାଗି ରହିବାର ସମ୍ଭାବନା ରହିଛି। ଘର ପରିବାରରେ କିଛି ଗୋଳମାଳିଆ ପରିସ୍ଥିତି ସମୟ ସମୟ ଉପୁଜିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଅନେକ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ବିଭିନ୍ନ କାରଣକୁ ନେଇ ବା ପରିବାରକୁ ନେଇ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଧ୍ୟାନ ସେଥିରେ ଦେବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ମିଳିବା ଆବଶ୍ୟକ। ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ମିଶ୍ରିତ ସଫଳତା ଏବଂ ଯାନବାହନ କ୍ଷେତ୍ରରେ ଖର୍ଚ୍ଚାନ୍ତ ଅନେକ ହେବାର ସମ୍ଭାବନା ମଧ୍ୟ ଏହି ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ, ଆସନ୍ତୁ ସେ ବିଷୟରେ ଜାଣିବା। ଏ ମାସରେ ପ୍ରାୟତଃ ଯେହେତୁ ଅନେକ ଗୁଡ଼ିଏ ଗ୍ରହ ମଧ୍ୟ ଅଶୁଭରେ ରହୁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ପ୍ରତ୍ୟେକ ଗୁରୁବାର ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ଟିକେ ପାଠ କରନ୍ତୁ। ଏହା ସହିତ ଆଦିତ୍ୟ ହୃଦୟ ସ୍ରୋତମ ପ୍ରତ୍ୟେକ ରବିବାର ଦିନ ପାଠ କରନ୍ତୁ। ଗୋମାତାକୁ ପ୍ରତ୍ୟେକ ଶୁକ୍ରବାର ଦିନ ଅରୁଆ ଚାଉଳ ସହିତ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ କିମ୍ବା ଅଟାରେ ଚିନି ମିଶାଇ ଖାଇବାକୁ ଦିଅନ୍ତୁ, ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏବଂ ଏହି ସମୟରେ ପ୍ରାୟତଃ ଆପଣ ପ୍ରତ୍ୟେକ ମଙ୍ଗଳବାର ଶନିବାର ଦିନ ଘରେ ଟିକେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ନିୟମିତ ଭାବେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଏ ତ ଥିଲା ମକର ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।